ସାପର କଥା ମନୁଷ୍ୟର ପଥ। ଆପଣ କେବେ ଭାବିଛନ୍ତି କି କେମିତି ସମଗ୍ର ପୃଥିବୀରେ ଅଲଗା ଅଲଗା ଦେଶରେ ଅଲଗା ଅଲଗା ସମୟରେ ନାଗ ସାପକୁ ଏତେ ଶକ୍ତିଶାଳୀ, ଚମତ୍କାର, ଭୟ ଓ ଜ୍ଞାନର ପ୍ରତୀକ ଭାବେ ଦେଖାଯାଏ? ଗୋଟିଏ ପ୍ରାଣୀ, କିନ୍ତୁ ଅନେକ ଅର୍ଥ, ଏବଂ ସେଥିରେ ଲୁଚିଛି ଆମ ମଣିଷମାନଙ୍କ ପାଇଁ ଅଦ୍ଭୁତ ଜୀବନ ଦର୍ଶନ। ଆସନ୍ତୁ ଏକ ଦୀର୍ଘ, ଗଭୀର, ଶିକ୍ଷାଦାୟକ, ପ୍ରେରଣାଦାୟକ ଏକ କାହାଣୀ ପ୍ରବେଶ କରିବା। ସାପର କଥା ମନୁଷ୍ୟର ପଥ। ଏକ ଦିନର କଥା। ଦୂର ପର୍ବତମାଳା ଭିତରେ ଥିବା ପ୍ରାଚୀନ ଗୃହରେ ଗୋଟେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଜୀବନର ଗଭୀର ତତ୍ତ୍ୱ ଶିଖାଉଥିଲେ। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ପଚାରିଲେ, "ଗୁରୁଦେବ, ନାଗକୁ ସମସ୍ତ ଦେଶରେ, ଯେପରିକି ଇଣ୍ଡିଆ, ଇଜିପ୍ଟ, ଚାଇନା, ଗ୍ରୀସ୍ ଓ ମେକ୍ସିକୋରେ ସବୁଠି ଶକ୍ତି, ପରିବର୍ତ୍ତନ ଓ ରହସ୍ୟମୟର ପ୍ରତୀକ ଭାବେ କାହିଁକି ଦେଖାଯାଏ?" ଗୁରୁଦେବ ହସିଲେ ଏବଂ କହିଲେ ଏବଂ ତା ସହିତ ଗୋଟିଏ ଉଦାହରଣ ମଧ୍ୟ ଦେଲେ। ଗୋଟିଏ ପୁରୁଣା ଘରର କାନ୍ଥରେ ଥିବା ଏକ ସାପକୁ ଆଙ୍ଗୁଠି ଦେଖାଇ କହିଲେ, "ଯେଉଁ ପ୍ରାଣୀ ନିଜ ଚର୍ମକୁ ଛାଡ଼ି ପୁନର୍ଜନ୍ମ ନେଇଥାଏ, ସେ ମନୁଷ୍ୟର ସବୁଠୁ ବଡ଼ ଶିକ୍ଷକ ଅଟେ।" ପ୍ରଥମ ଶିକ୍ଷା, ସାପ ତୁମକୁ କହେ, ନିଜକୁ ସବୁଠାରୁ ନବୀକୃତ କର, ମାନେ ନୂତନରେ ପରିଣତ କର। ପୃଥିବୀର ସମସ୍ତ ସାପମାନେ ନିଜର ପୁରୁଣା ମଳିନ କଠିନ ଚର୍ମକୁ ଛାଡ଼ିଦେଇ ନୂଆ ଏବଂ ଉଜ୍ଜଳ ଚର୍ମରେ ପ୍ରବେଶ କରେ। ଏହି ପ୍ରକ୍ରିୟାଟା ମନୁଷ୍ୟକୁ କହେ, ପୁରୁଣା ଭୟ ଛାଡ଼, ପୁରୁଣା ଅଭ୍ୟାସ ଭାଙ୍ଗ, ଭ୍ରମକୁ ଛାଡ଼, ତେବେ ଯାଇ ନୂଆ ଜୀବନ ଆରମ୍ଭ ହେବ। ଅନେକ ଲୋକ ଜୀବନରେ ଅଗ୍ରଗତି ହୋଇପାରୁ ନାହାନ୍ତି, କାରଣ ସେମାନେ ପୁରୁଣା କର୍ମକୁ ଛାଡ଼ି ପାରୁନାହାନ୍ତି। ନାଗମାନେ ସେଥିପାଇଁ ଜ୍ଞାନର ପ୍ରତୀକ ଅଟନ୍ତି। ଦ୍ୱିତୀୟ ଶିକ୍ଷା, ବିଷ ଥିଲେ ମଧ୍ୟ ତାର ନିମନ୍ତ୍ରଣ ଅତି ଆବଶ୍ୟକ। ସାପ ବିଷାଳୁ, କିନ୍ତୁ ସେ ପ୍ରତିଦିନ ବିଷ ଦ୍ୱାରା କାହାକୁ ମାରେ ନାହିଁ। ସେ କେବଳ ଆବଶ୍ୟକ ସମୟରେ ହିଁ କାମୁଡ଼େ। ଆମ୍ଭ ମନରେ ମଧ୍ୟ ବିଷ ଅଛି, ଯେପରିକି କ୍ରୋଧ, ଅହଙ୍କାର, ଈର୍ଷା ଓ ନେଗେଟିଭ ଭାବନା। ସାପ ଶିଖାଏ, ବିଷ ରଖ, କିନ୍ତୁ ବିଷର ଦାସ ହେବନି। ବିଷକୁ ନିମନ୍ତ୍ରଣ କର ଏବଂ ତୁମକୁ ନିମନ୍ତ୍ରଣ କରିବା ପୂର୍ବରୁ। ତୃତୀୟ ଶିକ୍ଷା, ଶାନ୍ତି, ଧୈର୍ଯ୍ୟ, ସମୟ, ଅପେକ୍ଷା। ସାପ ଅଧିକ ସମୟ ଶାନ୍ତ ହୋଇ ଚୁପଚାପ ପଡ଼ି ରହେ। ସେ ଅବସର ଦେଖି ଠିକ୍ ସମୟରେ ଆକ୍ରମଣ କରେ। ସେହିପରି ଜୀବନରେ ମଧ୍ୟ ଅତ୍ୟଧିକ ତତ୍ପର କରନି। ଅବସର ଆସିଲେ ଧୈର୍ଯ୍ୟ ସହିତ ନିଜ ପ୍ରୟାସର ବିଷ ଫୁଟାଇବା ଆବଶ୍ୟକ। ଚତୁର୍ଥ ଶିକ୍ଷା, ବିପଦରେ ମୁଣ୍ଡ ଉଠାଇ ଠିଆ ରହିବା ନାଗମାନଙ୍କ ଏକ ବୃହତ୍ତମ ପ୍ରତୀକ ଅଟେ। ଉଚ୍ଚ ଫଣା, ସାହସ ଓ ଆତ୍ମବିଶ୍ୱାସ। ଯେପରିକି ପୃଥିବୀର ନାଗ ଦେବତାମାନେ, ଭାରତର ଶେଷନାଗ, ଚାଇନାର ଡ୍ରାଗନ, ଇଜିପ୍ଟର କୋବ୍ରା ମୁକୁଟ ଏବଂ ମେକ୍ସିକୋର କ୍ୱେତଲାବ କ୍ୱାଟଲ, ସମସ୍ତେ ଏକ ଶିକ୍ଷା ଦେଇଥାନ୍ତି। ଜୀବନର ଅନ୍ଧକାରରେ ମୁଣ୍ଡ ଉଠାଇ ଠିଆ ହେବା ଏକ ନାଗଶକ୍ତି ଅଟେ। ଶେଷ ଦର୍ଶନ, ସାପ ହେଉଛି ସବୁଠାରୁ ଗ୍ଲୋବାଲର ସତ୍ୟ ଅଟେ। ଗୁରୁଦେବ ଶିଷ୍ୟମାନଙ୍କୁ ଶେଷରେ କହିଲେ, ନାଗ କୌଣସି ଦେଶର ନୁହେଁ, ନାଗ ମନୁଷ୍ୟର ମନସ୍କ ପ୍ରତିକୃତ କରେ। ଜୀବନରେ ଯଦି ବଢ଼ିବାକୁ ଚାହୁଁଛ, ତେବେ ନାଗ ଭଳି ହେବା ଉଚିତ। ଯେପରି ପୁରୁଣାକୁ ଛାଡ଼, ବିଷକୁ ନିମନ୍ତ୍ରଣ କର, ଧୈର୍ଯ୍ୟ ରଖ, ସାହସ ସହିତ ମୁଣ୍ଡ ଉଠାଇ ଠିଆ ହେବା ଉଚିତ। ଗୁରୁଦେବର କଥା ଶୁଣି ଶିଷ୍ୟ ମୁଣ୍ଡ ନୁଆଇଁ କହିଲେ, "ତେବେ ପ୍ରତ୍ୟେକ ସାପ ଗୋଟେ ଗୁପ୍ତ ଶିକ୍ଷକ?" ଗୁରୁ ହସି କହିଲେ, "ହଁ, କିନ୍ତୁ ଶିକ୍ଷା ଦେଖିବା ପାଇଁ ଚକ୍ଷୁ ଓ ମନ ଦୁହେଁ ଖୋଲା ହେବା ଦରକାର। ତୁମେ ଯେପରି ଅଛ ସେଭଳି ରହିବା ନୁହେଁ, ତୁମେ ଯେପରି ହେବାକୁ ଚାହୁଁଛ ସେଥିପାଇଁ ନିଜର ପୁରୁଣା ଗୁଣ, ରାଗ, କ୍ରୋଧକୁ ଛାଡ଼ିବା ଶିଖ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।